ସମସ୍ତେ କହିବେ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବହୁତ ଧନ୍ୟବାଦ।
ରାବଣ ରାମରୁ ମିନିମମ୍ 50 ମିଟର ଦୂରକୁ ହିଁ ରହିବେ। ଜିଲ୍ଲାପାଳ ସାର୍, ମନ୍ତ୍ରୀ ମହୋଦୟଙ୍କୁ ଟିକେ ଅନୁରୋଧ କରିବି, ଷ୍ଟେଜକୁ ବସି ଦେଖିଲେ ଟିକେ ଦେଖିପାରିବେ, ଟିକେ ଏତିକି ଅନୁରୋଧ କରୁଛି। ଟିକେ ସାର୍ ଟିକେ ଆସିବେ, ଟିକେ ଏଠି ଦେଖିପାରିବେ ଆପଣ ଟିକେ ଦୟାକରି ଟିକେ ମ୍ୟାଡ଼ାମ ବିଧାୟକ। ସେଥିପାଇଁ ଆମେ ଶଙ୍ଖ ରାବଣ ଦହନ ହବ ଆତସବାଜି ପରେ।
ଆଜି ଅଛି ମହାନବମୀ ପୂଜା ଏବଂ ବାଲେଶ୍ୱରରେ କେବଳ ରାମ ଯାକି ରାବଣ ପୋଡ଼ି ଦେଖିବା ପାଇଁ ମିଳେ। ଆଜି ଚାଲିଛି ବାଲେଶ୍ୱର ଆଇଟିଆଇ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଚାଲିଛି ଏବଂ ଏଠାରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆଜି ଆପଣ ସାମିଲ ହେଇଛନ୍ତି। ଆଜି ମହାନବମୀ ବାଲେଶ୍ୱରରେ ରାବଣ ପୋଡ଼ି ହେଉଛି। ସାର୍, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଏବଂ ସେ କଣ କହିବେ?
ବାଲେଶ୍ୱରରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ମୋ ପାଇଁ ନୂଆ, ପ୍ରଥମ। ମୁଁ ଆଗରୁ କେବେ ଜାଣିନଥିଲି ଏତେ ସମାଗମ ହୁଏ ବୋଲି ଏବଂ ସାରା ସହରବାସୀ, ଗ୍ରାମବାସୀ, ସମସ୍ତ ଜିଲ୍ଲାବାସୀ ଏହି ଉତ୍ସବଟିକୁ ଗୋଟେ ତାମସିକ ଭାବରେ ଦେଖୁନାହାନ୍ତି, ଧାର୍ମିକ ଭାବନାରେ, ଭାଇଚାରା ଭାବନାରେ ସମସ୍ତେ ସବୁ ଧର୍ମର ଜାତିର ଲୋକ ଏକଜୁଟ ହେଇଛନ୍ତି ଏଭଳି ଉତ୍ସବ ପାଳନ କରିବା ପାଇଁ ଏବଂ ଧାର୍ମିକ ଭାବନା ସୃଷ୍ଟି କରିବା ପାଇଁ। ସମସ୍ତଙ୍କ ମନ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ରହୁ ଏବଂ ମା ଶାରଦୀୟ ଦୁର୍ଗା ଦେବୀଙ୍କର ଶାରଦୀୟ ପୂଜା ଉତ୍ସବ ମୁଖର ହଉ, ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ। ଏବଂ ଆମେ ଯେତିକି ଜାଣିଛୁ ଯେ ଭାବରୁ ଭକ୍ତି, ଭକ୍ତିରୁ ଶକ୍ତି, ଶକ୍ତିରୁ ଶାନ୍ତି, ଏହି ବାର୍ତ୍ତା ଆମ ସମସ୍ତଙ୍କ ପାଖକୁ ଆସୁଛି ଏ ମାଧ୍ୟମରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଯେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଜାତିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥାଏ।
ନିହାତି ବାଲେଶ୍ୱରରେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଏବଂ ଲୋକମାନେ କିଭଳି ଶୃଙ୍ଖଳିତ ଭାବରେ ଆସିବେ ଏବଂ ସୁନ୍ଦର ଭାବରେ ସେମାନେ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆଇଟିଆଇ ପଡ଼ିଆ ଭିତରେ ଯାହାକି ରହିଛନ୍ତି ବ୍ୟବସ୍ଥା, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଯାହାକି ଆୟୋଜନ ମଧ୍ୟ କରାଯାଇଛି। ଲୋକମାନେ ଆସିବେ ଏବଂ ଆନନ୍ଦକୁ ଉପଭୋଗ କରିବେ। ଏବଂ ମ୍ୟାଡାମ ଏସପି ମ୍ୟାଡାମ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ, କିଭଳି ଭାବରେ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ସୁରକ୍ଷିତ ଦେଖିବା ପାଇଁ ବା ଆନନ୍ଦ ଉଲ୍ଲାସରେ ମଧ୍ୟ ଦେଖିବା ପାଇଁ କଣ ସବୁ ବ୍ୟବସ୍ଥା?
ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ଆଜି ଏଠି କରାଯାଇଛି। ଯେମିତି ଆପଣ ଦେଖିପାରୁଥିବେ କି ବହୁ ମାତ୍ରାରେ ଲୋକମାନେ ଆସିଛନ୍ତି। ବିଗତ ବର୍ଷ ବର୍ଷା ଯୋଗୁଁ ରାବଣ ପୋଡ଼ି ହେଇପାରିନଥିଲା। ଏଇ ବର୍ଷ ଭଗବାନଙ୍କ ଦୟାରୁ ଶାନ୍ତି ଶୃଙ୍ଖଳା ସହିତ ଆମେ ଏଇଟା ସେଲିବ୍ରେଟ୍ କରିବୁ। ସେଥିପାଇଁ ଆମର detail traffic arrangement as well as ଆମର ଡିପ୍ଲୟମେଣ୍ଟ ହେଇଛି। ଆମେ ଆଶା କରୁଛୁ କି ସୁରୁଖୁରୁରେ ଏଇ ସେଲିବ୍ରେସନଟା ଆମେ କରିପାରିବୁ।
ନିହାତି ଭାବରେ ଯାହାକି ପାଗ ମଧ୍ୟ ସୁନ୍ଦର ରହିଛି ଏବଂ ସେଥିପାଇଁ ଯାହାକି ବର୍ତ୍ତମାନ ବର୍ଷା ମଧ୍ୟ ନାହିଁ, ଖୁବ ସୁନ୍ଦର ଭାବରେ ଆୟୋଜନ ହେଇଛି ଏଇ ପଡ଼ିଆ ଭିତରେ ଏବଂ ସମସ୍ତେ ଗୋଟେ ମିଶିକିରି ଭାଇଚାରାର ଭାବ ଭିତରେ ଯାହାକି ଆୟୋଜନ କରିଛନ୍ତି ଏଇ ରାବଣ ପୋଡ଼ି ଉତ୍ସବ। ଏବଂ କିଛି ସମୟ ଭିତରେ ବର୍ତ୍ତମାନ ସମସ୍ତ ପ୍ରଶାସନିକ ଅଧିକାରୀ, ରାଜନୈତିକ ବ୍ୟକ୍ତିତ୍ୱ ଏବଂ ପୋଲିସ ପ୍ରଶାସନ ସମସ୍ତେ ଏହି ସ୍ଥାନରେ ଏକଜୁଟ ହେଇଛନ୍ତି ଏବଂ ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରୁଛନ୍ତି। ବିଧାୟକ ସାର୍ ଅଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖୁଛନ୍ତି ବାଲେଶ୍ୱରରେ, ଯାହାକି ନବମୀ ଦିନ ହିଁ ରାବଣ ପୋଡ଼ି ହେଇଥାଏ।
ଦେଖନ୍ତୁ, ଏ ପରମ୍ପରା ବିଗତ 24 ବର୍ଷ ଧରି ଆସିଛି। ସ୍ୱର୍ଗତ ବିଶ୍ୱ ଭାଇ ଏ ପରମ୍ପରା ଆରମ୍ଭ କରିଥିଲେ, କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଆଜି 25 ବର୍ଷ ଧରି ନବମୀ ଦିନ ଆପଣ ରାବଣ ପୋଡ଼ି ଉତ୍ସବ ହୁଏ। ମୁଁ ତ ଧନ୍ୟବାଦ ଜଣାଇବି କମିଟିକୁ ଯେ ଏତେ ସୁନ୍ଦର ଆୟୋଜନ କରୁଛନ୍ତି। ବାଲେଶ୍ୱର ହଜାର ହଜାର ଜନସାଧାରଣ ଆସିଛନ୍ତି। ଆମେ ଏ କାର୍ଯ୍ୟକ୍ରମ ଦ୍ୱାରା ଗୋଟିଏ ବାର୍ତ୍ତା ନେବା, ସାମାଜିକ ବାର୍ତ୍ତା ନେବା ଯେ ଧର୍ମର ଅଧର୍ମ ଉପରେ ଜୟ, ଆଲୋକର ଅନ୍ଧକାର ଉପରେ ଜୟ, ଅହିଂସାର ହିଂସା ଉପରେ ଜୟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ସବୁବେଳେ ଗୋଟେ ଉକ୍ତି ରଖନ୍ତି, ଆମ ସବୁଠୁ ବଡ଼ ପରିଚୟ ହେଉଛି ଆମର ସଂସ୍କୃତିକୁ ଏବଂ ସ୍ୱର୍ଗତ ବିଶ୍ୱ ଭାଇ ଏ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି।
ସମସ୍ତେ ଜାଣିଛନ୍ତି ଦଶହରା ଦିନ ରାବଣ ପୋଡ଼ି ହେଇଥାଏ, କିନ୍ତୁ ବାଲେଶ୍ୱରରେ କଣ କାରଣ ରହିଛି କି ନବମୀ ଦିନ ହିଁ ସମସ୍ତେ?
ଦେଖନ୍ତୁ, ଏ ପରମ୍ପରା ତ ବହୁତ ଦିନରୁ ଆରମ୍ଭ ହେଇଛି। ଆମେ ଏହା ଉପରେ ଅନୁସନ୍ଧାନ କେବେ କରିନୁ। ହୁଏତ ତିଥି ଅନୁସାରେ ନବମୀ ପୂଜା ପରେ ଦଶମୀ ପୂଜା ପଡ଼ିଯାଏ, ତ ତିଥି ଅନୁସାରେ ଏଟା କରାଯାଇଥିବ। ସ୍ୱର୍ଗତ ବିଶ୍ୱ ଭାଇ ଆରମ୍ଭ କରିଥିଲେ, ଆମେ ତାପରେ କେବେ ବି ଆଲୋଚନା କରୁନୁ, କିନ୍ତୁ ନିଶ୍ଚିତ ଭାବରେ କିଛି ନା କିଛି ତା ଭିତରେ ତଥ୍ୟ ଥିବ।
ନିହାତି ଭାବରେ କେବଳ ବାଲେଶ୍ୱରରେ ହିଁ ଯାହାକି ଏହି କାର୍ଯ୍ୟ।
କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାଏ, ରାବଣ ପୋଡ଼ି ହେଇଥାଏ ଅନୁଷ୍ଠିତ। ବର୍ତ୍ତମାନ ଦେଖୁଛନ୍ତି, ଖୁବ ସୁନ୍ଦର ଭାବରେ ଆତିଶବାଜି କାର୍ଯ୍ୟକ୍ରମ ମଧ୍ୟ ରହିଛି, ସମସ୍ତେ ଉପଭୋଗ ମଧ୍ୟ କରୁଛନ୍ତି। ତ ଏଇଠି ଦର୍ଶକମାନେ ମଧ୍ୟ ଅଛନ୍ତି। ଆମେ ଦେଖୁଛନ୍ତି, ଆଜି ନବମୀ ତିଥିରେ ହିଁ ରାବଣ ପୋଡ଼ି ହଉଛି, ସମସ୍ତେ ଉପଭୋଗ କରୁଛନ୍ତି, ଖୁବ ଗହଳି ମଧ୍ୟ ରହିଛି।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, କାହିଁକି ନା ଭାଇଚାରାର ସହର ଆମର ବାଲେଶ୍ୱର। ବାଲେଶ୍ୱରର ପୁରୁଣା ରେକର୍ଡ ଅଛି ରାମନବମୀ ଉତ୍ସବ ଭଲ ଭାବରେ ପାଳନ ହେବାର, ଆଉ ସବୁ କିଛି ଶାନ୍ତି ଶୃଙ୍ଖଳିତ ଭାବରେ ପାଳନ ହଉଛୁ, ଆଉ ଆମେ ସବୁ ବହୁତ ଏନ୍ଜୟ କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ପାର୍ବଣର ଋତୁ, ସମସ୍ତେ ଏକଜୁଟ ହେଇଛନ୍ତି, କଣ କହିବେ?
ମୁଁ ଭାଗ୍ୟଶ୍ରୀ କହୁଛି। ବହୁତ ଭଲ ଲାଗୁଛି। ଏମିତି ବାଲେଶ୍ୱରରେ ପ୍ରତିବର୍ଷ ହେଲେ ଆମକୁ ବହୁତ ଖୁସି ଲାଗିବ। ବାଲେଶ୍ୱରବାସୀ ବହୁତ ଏନ୍ଜୟ କରିବେ। ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଉ ସବୁବେଳେ।
ସମସ୍ତେ ଖୁସି ଅଛନ୍ତି, ଆଜିର ଦିନକୁ ସେଲିବ୍ରେଟ କରୁଛନ୍ତି। ଆଇଜି ସାର୍ ମଧ୍ୟ ଅଛନ୍ତି। ସାର୍, ଆଜି ହେଉଛି ରାବଣ ପୋଡ଼ି ହେଉଛି, ସାର୍ କଣ କହିବେ?
ମୁଁ ସବୁକୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି और ମୁଁ ଅପେକ୍ଷା କରୁଛି କି ଯେ ଟ୍ରୁ ସ୍ପିରିଟ୍ ଅଛି, ଅସତ୍ୟ ଉପରେ ସତ୍ୟ ଯେ ବିଜୟ ଯେ ସଂକେତ ଅଛି और ଯେ ସନ୍ଦେଶ ଅଛି और ଅହିଂସା ଉପରେ ହିଂସା, ହିଂସା ଉପରେ ଅହିଂସା ଯେ ସନ୍ଦେଶ ଅଛି, ସେ ପାଳନ ହବ ଏପଟେ और ଆମେ ପୁଲିସ ପ୍ରଶାସନ ସହଯୋଗ କରିବେ। ଧନ୍ୟବାଦ।
ସମସ୍ତେ ଏକ ହେଇଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଯାକି ଆଜିର ଦିନକୁ ସମସ୍ତେ ଆଇଟିଆଇ ଏଇ ଯୋଉ ପଡ଼ିଆ ରହିଛି ସେଠାରେ ଉପଭୋଗ କରୁଛନ୍ତି, କାରଣ ରାବଣ ପୋଡ଼ି ମହୋତ୍ସବ ବାଲେଶ୍ୱରରେ ଏବଂ ଆଜି ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆତସବାଜି କାର୍ଯ୍ୟକ୍ରମ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠାରେ ଏକତ୍ରିତ ହେଇଛନ୍ତି ଏବଂ ଯାହାକି ଆଜିର ଦିନକୁ ମଧ୍ୟ ଖୁବ ଧୁମଧାମରେ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଖାଲି ରାବଣ ପୋଡ଼ି ଉତ୍ସବ ନୁହେଁ, ରାମ ଲୀଳାଠୁ ଆରମ୍ଭ କରିକିରି ଯୋଉ ରାମ ରାବଣ ଯୁଦ୍ଧ ରହିଛି ଏବଂ ବିଭିନ୍ନ ବାର୍ତ୍ତା ମଧ୍ୟ ସମାଜକୁ ଦିଆଯାଉଛି, କିଭଳି ଭାବରେ ଯାହାକି ଅସତ୍ୟ ଉପରେ ଯୋଉ ସତ୍ୟର ବିଜୟର ଗାଥାକୁ ମଧ୍ୟ ଲୋକମାନଙ୍କ ସାମ୍ନାରେ ପ୍ରଦର୍ଶନ କରିବେ କଳାକାରମାନେ, ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ମୋଟାମୋଟି ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଯେଉଁଭଳି ଗହଳି ରହିଛି, ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ହୋଇଛନ୍ତି ଏବଂ ରାବଣ ପୋଡ଼ିକୁ ଉପଭୋଗ କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।